ଆଜ୍ଞା, ଆଜି ହେଉଛି ଅଗଷ୍ଟ 9, ଯାହାକି ୱାର୍ଲଡ ଇଣ୍ଡିଜିନିୟସ୍ ଡେ, ବିଶ୍ୱ ଆଦିବାସୀ ଦିବସ ଭାବେ ଆମେ ଏଇଟା ପାଳନ କରୁଛୁ। ତ ପ୍ରତ୍ୟେକ ବର୍ଷ ଏଇଟାକୁ ଆମେ ନିଜ ନିଜ ବ୍ଲକରେ ପାଳନ କରୁଥିଲେ, ଅନ୍ୟମାନେ ସବୁ କମ୍ କମ୍ ପରିମାଣରେ ପାଳନ କରୁଥିଲେ। କିନ୍ତୁ ଆଜି ଏଇଟାକୁ ଆମେ ନିଶ୍ଚିନ୍ତ କଲୁ ଯେ ଆମେ ଜିଲ୍ଲାର ସମସ୍ତ ସମାଜ ମିଶି ଆମେ ଏଇଟାକୁ ଜୟପୁର, ଆମର ଯେଉଁକି କୋରାପୁଟର ଐତିହାସିକ ସହର, ଏଠି ଆମେ ପାଳନ କରିବା ବୋଲିକି ଆମେ ନିଶ୍ଚିନ୍ତ କଲୁ ଏବଂ ସ୍ଥିର କରି ଆଜି ଏଇଟା ସେଇ ଉଦ୍ଦେଶ୍ୟରେ ଆମେ ପାଳନ କରୁଛୁ।
ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ଆମ ପାଖେ ଅଛି 20 ଦଫା ଦାବି ଅଛି, ଯାହାକି ଆମେ ଉପଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଆମେ ମହାମହିମ ରାଷ୍ଟ୍ରପତି ଯାଏଁ ପହଞ୍ଚାଇ ବୋଲି ଆମେ ଉଦ୍ଦେଶ୍ୟ ରଖିଛୁ। ଆଉ ସେଥିରେ ଆମର ବହୁତ ଗୁଡ଼ାଏ ଅଛି, ଯାହାକି ଆମେ କହିବାକୁ ଗଲେ ଆମର ଯେଉଁ ପିଲାମାନଙ୍କ ପଢ଼ାପଢ଼ି ପାଇଁ ଅସୁବିଧା, ଶିକ୍ଷା କ୍ଷେତ୍ରରେ କହିବାକୁ ଗଲେ ଆମେ ପ୍ରତ୍ୟେକ ବ୍ଲକରେ ଆମେ ନବୋଦୟ ବିଦ୍ୟାଳୟ ଚାହୁଁଛୁ। ଏବଂ ଆମର ଯେମିତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗୋଟେ ଅଛି, ଏଇଟା ଆମର ଦକ୍ଷିଣାଞ୍ଚଳ ପାଇଁ ନାହିଁ କିମ୍ବା ଆମ କୋରାପୁଟ ପାଇଁ ନାହିଁ। ତେଣୁକରି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ବିକାଶ ପରିଷଦ ଗୋଟେ ଗଠନ କରାଯାଉ ବୋଲି ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ। ଏବଂ ତାରି ଭିତରେ ଆମର ଅଛି ଆମର ଯେଉଁ ଏରୋଡ୍ରମ୍ଟା ଅଛି, ଜୟପୁର ଏରୋଡ୍ରମ୍ଟା, ସେଇ ଏରୋଡ୍ରମ୍କୁ ଆମେ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ନାମିତ କରାଯାଉ ବୋଲି ଆମେ ଜିଲ୍ଲାବାସୀ ଚାହୁଁଛୁ। ଏବଂ ଏହି ସମାଜରେ ଆଉ ବହୁତ ଗୁଡ଼ାଏ ଅସୁବିଧା ଅଛି, ଯେଉଁଟାକି ଆମେ କହିବାକୁ ଗଲେ ଆମର ଗ୍ରୁପ୍ ଡି, ଗ୍ରୁପ୍ ସି ଏଇଟା ବର୍ତ୍ତମାନ ଯେଉଁ ଅଛି ତାକୁ ଜିଲ୍ଲା ଭିତ୍ତିକ କରାଯାଉ ଏବଂ ଯେଉଁ ଆଉଟସୋର୍ସ ଅଛି ସେଇଟାକୁ ଉଠାଯାଉ। ଏମିତି ନାନା ପ୍ରକାର ଅଛି ଆଜ୍ଞା। ଆମର ଏଇଠି ଜଳ ଜଙ୍ଗଲ ଜମି ଉପରେ ଅଛି। ଆମର ଆଦିବାସୀଙ୍କ ଉନ୍ନତି ପାଇଁ ବୋଲିକି ଯାହା ପଦକ୍ଷେପ ନେବା କଥା, ଯାହା ଆମେ ଆଗକୁ ଆମର ବେନିଫିଟ୍ ହେଇପାରେ, ସେଇଟା ଆମେ ପ୍ରତ୍ୟେକ ସମାଜ, ଆମେ ଜିଲ୍ଲାର 12 ଗୋଟି ସମାଜ ମିଶି ଆମେ ସ୍ଥିର କରି ଏହି ମେମୋରାଣ୍ଡମଟା ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମହାମହିମ ରାଷ୍ଟ୍ରପତି ଯାଏଁ ପହଞ୍ଚାଇ ବୋଲିକି ଆଶା ରଖିଛୁ।